ସମୟ ନେଲେ କିଛି କହିଲେନି ଅର୍ଚ୍ଚନା। 7 ଦିନ ସମୟ ନେଲେ, କିଛି କହିଲେନି ଅର୍ଚ୍ଚନା। 7 ଦିନ ସମୟ ନେଲେ। କଣ କହିବେ ମ୍ୟାଡାମ? ମ୍ୟାଡାମ ଚୁପ୍ କାହିଁକି ଆଜି? ଅର୍ଚ୍ଚନା 7 ଦିନ ସମୟ ନେଲେ, କିଛି କହିଲେନି। ନିହାତି ଭାବରେ ଆପଣ ଦେଖୁଛନ୍ତି, ହେଉଛି ଚିତ୍ର ରହିଛି କିଭଳି ଭାବରେ ଅର୍ଚ୍ଚନା ବର୍ତ୍ତମାନ କୋର୍ଟରେ ହାଜିର କରାଯାଉଛି, କଡ଼ା ସୁରକ୍ଷା ବଳୟ ରହିଛି। ଦେଖା
ଚୁପ୍ କାହିଁକି? ସେଦିନ କହୁଥିଲେ 30 ମିନିଟରେ ସବୁ କହିଦେବେ, ଆଜି ଚୁପ୍ କାହିଁକି?
କଡ଼ା ସୁରକ୍ଷାରେ ନିଆଯାଉଛି ଏବଂ ଅର୍ଚ୍ଚନାକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ
କଣ କହ ଅର୍ଜୁନ ମ୍ୟାଡାମ, କଣ କହିବେ?
ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା
ମ୍ୟାଡାମ କଣ କହିବେ? 30 ମିନିଟ୍ ଗଲା କୁଆଡେ? ଅର୍ଚ୍ଚନା ମ୍ୟାଡାମ, କାହିଁକି ଚୁପ୍?
ଅର୍ଚ୍ଚନା କାହିଁକି
କାହିଁକି ଚୁପ୍? ଅର୍ଚ୍ଚନା କିଛି କହିବ?